ହେଉଛି ଗୋଟେ ରୋଗ ଯେଉଁଟାକି ଆପଣଙ୍କର ଆମ ହ୍ୟୁମାନ୍ ବଡ଼ିରେ ସେଲ୍ ଗୁଡ଼ିକ ନର୍ମାଲ୍ ସେଲ୍ରୁ ଡିଫେକ୍ଟିଭ୍ ସେଲ୍ ପରିଣତ ହୋଇଥାନ୍ତି DNA mutation ଯୋଗୁଁ। ସେ ଡିଫେକ୍ଟିଭ୍ ସେଲ୍ ଗୁଡ଼ିକ ଅସନ୍ତୁଳିତ ଅବସ୍ଥାରେ ବଢ଼ିକିନା ସେସବୁ କ୍ୟାନ୍ସର ଫର୍ମେସନ୍ କରିଥାନ୍ତି। ସେ କ୍ୟାନ୍ସର ଧୀରେ ଧୀରେ ସମୟକ୍ରମେ ବଢ଼ି ବଢ଼ି ଷ୍ଟେଜ୍ 1ରୁ ଷ୍ଟେଜ୍ 2, 3, ଦେନ୍ ଦୂର ଜାଗାକୁ ସ୍ପ୍ରେଡ୍ କରିକିନା ଷ୍ଟେଜ୍ 4କୁ ଯାଇଥାଏ। ଆମେ ଦେଖିବା ଯେଉଁମାନଙ୍କ ପାଖରେ ରିସ୍କ ଫ୍ୟାକ୍ଟର ଥାଏ, କ୍ୟାନ୍ସର କୌଣସି ଗୋଟିଏ କାରଣ ଯୋଗୁଁ ହେଇନଥାଏ। ଯଦି ଆମେ ଦେଖିବା ପ୍ରତି କ୍ୟାନ୍ସର ପଛରେ କ'ଣ ଗୋଟିଏ କମନ୍ ଜିନିଷ ଅଛି, ସିଏ ହେଉଛି DNA mutation. DNA mutation କେଉଁମାନଙ୍କ ଟିକେ ଅଧିକ ଦେଖାଯାଇଥାଏ ଯେଉଁଟାକି କ୍ୟାନ୍ସର ଫର୍ମେସନ୍ କରିଥାଏ? ସିଏ ହେଉଛି ଯେଉଁମାନଙ୍କ ଟିକେ ଅଧିକ ରିସ୍କ ଫ୍ୟାକ୍ଟର ଥାଏ। ଯେମିତିକି ସବୁଠୁ କମନ୍ ରିସ୍କ ଫ୍ୟାକ୍ଟର ସେଇଟା ହେଉଛି ଟୋବାକୋ। ଟୋବାକୋ ହେଉଛି କ'ଣ? ତା'ର ସ୍ମୋକିଂ ଫର୍ମ ଅଛି, ସ୍ମୋକଲେସ୍ ଫର୍ମ ଅଛି। ସ୍ମୋକିଂ ଫର୍ମ ଯେମିତିକି ଆପଣଙ୍କର ବିଡ଼ି ହେଲା, ସିଗାରେଟ୍ ହେଉ କିମ୍ବା ହୁକା ହେଉ, ଏସବୁ ହେଉଛି ସ୍ମୋକିଂ ଫର୍ମ। ସ୍ମୋକଲେସ୍ ଫର୍ମରେ ପାନ, ଗୁଡ଼ାଖୁ କିମ୍ବା ଖଇନି ଏସବୁ ବ୍ୟବହାର ଯେଉଁମାନେ କରିଥାନ୍ତି, ସେମାନଙ୍କର କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ଆଜି ଦିନରେ ଆମେ ଦେଖିବା ପ୍ରତି 100